ପିଲାକୁ ଆମେ ମନା କଲୁ ଯେ ଆପଣ ଯାହା ସ୍ଲୋଗାନ ଦେବା କଥା ବାହାରେ ଦିଅନ୍ତୁ। ସେମାନେ ତାଙ୍କ ବିଲିଫ ନେଇକରି ସେମାନେ ଭିତରେ କାମ କରୁଛନ୍ତି, ଆପଣ ବାହାରେ ଦେଇପାରନ୍ତୁ। ଡେମୋକ୍ରାଟିକ ୱେରେ ଆପଣ ଯାହା ବିରୋଧ କରିବା କଥା କରନ୍ତୁ। ଆପଣ ଯୋଉ କହୁଛନ୍ତି ଜଣେଇଥିଲୁ, ଆପଣ ବିରୋଧ କରିବା କଥା ଜଣେଇଥିଲେ। ବିରୋଧ କରିବା ଅର୍ଥ ଜଣେଇବା କଥା ନୁହେଁ ଯେ ଆଇନ ଭଙ୍ଗ କରିକି ଜଣେଇବେ। ଆପଣ ଡେମୋକ୍ରାଟିକ ୱେରେ ଜଣେଇ ବିରୋଧ କରିପାରିବେ। ଆପଣ ତ ସବୁ ସୁଯୋଗ ଥିଲା।
ଗ୍ରହଣରେ ବିରିୟାନୀ ପାର୍ଟି ଏବଂ ମାରପିଟ ମାମଲା। ପ୍ରାୟ ୮ ଜଣ ପରମ୍ପରାବାଦୀଙ୍କୁ ଥାନାରେ ଅଟକ ରଖିଛି ଖାରବେଳନଗର ଥାନା ପୋଲିସ। ଏନେଇ ପାଖାପାଖି ୭୦ରୁ ୮୦ ପରମ୍ପରାବାଦୀମାନେ ଏକ କାଉଣ୍ଟର ଏଫଆଇଆର୍ ନେଇ ପହଞ୍ଚିଥିଲେ ଖାରବେଳନଗର ଥାନାରେ। ଗତକାଲିର ଘଟଣାକୁ ନେଇ ମହିଳା ସଂଗଠନ ପକ୍ଷରୁ ହେତୁବାଦୀଙ୍କ ବିରୋଧରେ ଖାରବେଳନଗର ଓ କ୍ୟାପିଟାଲ ଥାନାରେ ଏତଲା ଦେବାର କାର୍ଯ୍ୟକ୍ରମ ଥିଲା। ତେବେ ଘଟଣା ଯାହା ରହିଥିଲା, ପୂର୍ବରୁ ଲୋହିଆ ଏକାଡେମୀରେ ଆକ୍ରମଣ ହୋଇଥିଲା। ଆକ୍ରମଣ ଘଟଣାରେ ୮ ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୋଲିସ ଉପସ୍ଥିତିରେ ଆକ୍ରମଣ ଓ ଢେଲା ମାଡ଼ ମଧ୍ୟ ହୋଇଥିଲା। ତେବେ ଅଭିଯୋଗରେ ଗିରଫ କରିଥିଲା ଖାରବେଳନଗର ଥାନା ପୋଲିସ। ହେତୁବାଦୀ ସଂଗଠନ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।